ପ୍ରତାରଣା, ବିବାହର ପ୍ରତିଶ୍ରୁତି ଦେଇ ନର୍ସକୁ ଧୋକା। ରାଜଧାନୀରେ ଜଣେ ନର୍ସକୁ ଡାଟା ଏଣ୍ଟ୍ରି ଅପରେଟର ଅରିଜିତ ଜେନା ବିବାହର ପ୍ରଲୋଭନ ଦେଖାଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ ହୋଇଛି। ପୀଡ଼ିତା ଜଣକ ଇନଫୋସିଟି ଥାନାରେ ଅଭିଯୋଗ କରିଛନ୍ତି। ପୀଡ଼ିତା ଜଣକ ଅଭିଯୋଗ କରିଛନ୍ତି ଯେ କିଛି ଦିନ ପୂର୍ବରୁ ଯୁବକ ଜଣକ ତାଙ୍କୁ ବିବାହ ପାଇଁ କହିଥିଲେ। ନର୍ସ ଜଣକ ତାଙ୍କ ମାୟାଜାଲରେ ଫସିଯାଇ ତାଙ୍କ ସହିତ ଯୋଗାଯୋଗରେ ରହିଥିଲେ। ହେଲେ ବାରମ୍ବାର ତାଙ୍କ ସହିତ ଧୋକା ହେବା ସହିତ ପ୍ରତାରଣା ଦେଇଥିଲେ ଯୁବକ।
ଆକ୍ୟୁଜ୍ ଜଣକ ଅରିଜିତ ଜେନା, ଯିଏକି ତାଙ୍କ ସହକର୍ମୀ ଜଣେ ସରକାରୀ କର୍ମଚାରୀ, ତାଙ୍କ ସାଙ୍ଗରେ ବିବାହର ପ୍ରତିଶ୍ରୁତି ଦେଇ ଗୋଟେ ଇନଫୋସିଟି ଥାନା ଅଧୀନରେ ଗୋଟେ ଓୟୋ ରୁମ୍କୁ ନେଇ ଥଣ୍ଡା ପାନୀୟରେ ତାଙ୍କୁ ନିଶାଦ୍ରବ୍ୟ ଦେଇ ତାଙ୍କ ସାଙ୍ଗେ ଶାରୀରିକ, ପ୍ରାକୃତିକ ଏବଂ ଅପ୍ରାକୃତିକ ଯୌନ ସମ୍ପର୍କ ରଖିଛନ୍ତି। ଆଉ ପୀଡ଼ିତା ଜଣକ ଯେତେବେଳେ ଏହାର ପ୍ରତିବାଦ କରିଛି, ତାପରେ ସେ କହିଛି ଯେ ମୁଁ ତୁମକୁ ବିବାହ କରିବି। ତାପରେ ବାରମ୍ବାର ଏଇଭଳି ତାକୁ ନିର୍ଯାତନା ଦେବା ସହିତ ତାକୁ ତା ସାଙ୍ଗରେ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇ ସେଥିରେ ସେ ବିଫଳ ହେଇଛି। ଫଳରେ ପୀଡ଼ିତା ଜଣକ ବାଧ୍ୟ ହୋଇ ଲିଖିତ ଅଭିଯୋଗ କରିଛି ଇନଫୋସିଟି ଥାନାରେ।